ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ କଳ୍ପନା। ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଲା କଳ୍ପନା ପିଣ୍ଟୁ ଲଭ୍ ଏକ୍ସପ୍ରେସ୍। ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଦିୱାଲି ଆପଣମାନଙ୍କୁ। ଆମେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଏଠି ଆମର ନନା ଆସିଯାଇଛନ୍ତି, ସନ୍ଧ୍ୟା ଦେଉଛନ୍ତି, କାହିଁକିନା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆମର ଏଠି ପୂଜା ଆଉ ସନ୍ଧ୍ୟା ନନା ଆସିକି ଦିଅନ୍ତି। ଆଉ ଏଠି ଆମର ନାନୀ ସବୁ ସଜଉଛନ୍ତି କ୍ୟାଣ୍ଡେଲ୍ ଲଗେଇକି ଆଉ ଦୀପ ଲଗେଇକି। ଏଠି ମୋ ଶାଶୁ ମାନେ ମା ଏଠି ବସିକି ଆମର ଧପଧପି ଷ୍ଟାର୍ଟ କରିସାରିଲେଣି ଲଗେଇବା। ଆଉ ଏଠି ମୁଁ ଆଉ ଶାଶୁ ବୋହୂ ମିଶିକି 2 ଜଣ ଟିକେ ମିଶିକି ଏଠି ଦିୱାଲି ସେଲିବ୍ରେଟ୍ କଲୁ। ଏଇଟା ମୋର ବାହାଘରର, ଏଇଟା ମୋର ଫାଷ୍ଟ ଦିୱାଲି, ସେଥିପାଇଁ ମୁଁ ତ ଟିକେ ବହୁତ ଖୁସି ଥିଲି ଆଉ ବହୁତ ଟିକେ ସଜବାଜ ହେଇକି ମୁଁ ବସି ଯାଇଥିଲି ଟିକେ ଦିୱାଲି ସେଲିବ୍ରେସନ୍ କରିବାକୁ। ମା ସେପଟେ କଥା ହେଇ ହେଇ ଧପଧପି ଜାଳୁଥିଲେ ଆଉ ମାନେ ପାଟିରେ ଦେଖନ୍ତୁ ପାନ, ସିଏ ତ ପାନ ବହୁତ ଖାଆନ୍ତି ମୋ ମା। ଆଉ ମୁଁ ଏଠି ବହୁତ ମୋ ଧପଧପି ଛଡ଼ା ଆଉ କୌଣସି ବାଣ ଫୁଟେଇଲେ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ କେବଳ ଧପଧପି ମାନେ ଜାଳେ। ଦେଖନ୍ତୁ, ଟିକେ ଫଟୋ ଉଠାଇବା ପାଇଁ ମୁଁ ତାଙ୍କୁ କହିଲି। ଆମେ 2 ଜଣ ଶାଶୁ ବୋହୂ ଆଉ ପୁଅ, ମାନେ ମୋ ଯାଆର ପୁଅ, ମୁଁ ପୂର୍ବ ଭିଡ଼ିଓରେ ଦେଖିଥିବେ ପୁଅର ଭିଡ଼ିଓ ଦେଇଛି। ଇଏ ହେଉଛି ମୋ ଯାଆର ପୁଅ ଆଉ ମୋର ବେଶୀ ଟିକେ ଗେହ୍ଲା ସିଏ ଟିକେ। ଆମେ 2 ଜଣ ଶାଶୁ ବୋହୂ ଲୁଚେଇଦେଲୁ ତାକୁ। ସିଏ ଦେଖନ୍ତୁ, ସେ ସାଇଡ଼୍ରେ ସେ ପଳେଇ ଆସିଲା। ଟିକେ ବହୁତ ଚଗଲା, କିନ୍ତୁ ବହୁତ ଶାନ୍ତଶିଷ୍ଟ ପିଲାଟି ଆମର। ଏମିତି ସବୁ ସଜା ହେଇଛି। ଆଉ ଆପଣ କମେଣ୍ଟରେ କହିବେ କେମିତି ଦେଖାହେଉଛି ଆମର ଘର ସଜା। ଏପଟେ ମା ବୃନ୍ଦାବତୀ ପାଖରେ କ୍ୟାଣ୍ଡେଲ୍ ଲାଇଟ୍ ଜାଳି ଦେଇଛନ୍ତି ନାନୀ। ନାନୀ ଆମର ଘର ଭିତରେ ଅଛନ୍ତି, ସେଥିପାଇଁ ମୁଁ କ୍ୟାମେରାରେ ତାଙ୍କୁ ଆଣିପାରିନି। ଆଉ ଦେଖନ୍ତୁ, ସେଠି ପୁଅ ଉଠି ପଡ଼ିଲା। ତାପରେ ମୁଁ ଏଇଟା ହେଉଛି ଟିକେ ମୁଁ ଟିକେ ସଜବାଜ ଯେହେତୁ ହେଇଥିଲି, ତ ଟିକେ ଫଟୋ ତ ନେବା ନିହାତି ଦରକାର। ଆଉ ଏଇଟା ହେଉଛି ଆମ ଘରର ଫାଇନାଲ୍ ଲୁକ୍। ବଢ଼ିଆ ଦେଖାହେଉଥିଲା ଘର। ମାନେ ମେନ୍ କରିକି ତ ଦୀପାବଳିରେ ସମସ୍ତଙ୍କ ଘର ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ଭାବରେ ବି ସଜାନ୍ତି। ଆମ ଘର ସେଥିପାଇଁ ବହୁତ ଭଲ ଭାବରେ ଆମେ ସଜେଇଥିଲୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆମ ମା ପୁଅଙ୍କର ଧପଧପି ଛଡ଼ା ଆଉ କିଛି ଆମେ ଜଳାଉନଥିଲୁ। ଦେଖନ୍ତୁ, ମୁଁ ଯେଉଁଠି ମୋ ପୁଅ ସେଇଠି। ସିଏ ବି ଗୋଟେ ଧପଧପି ଧରିଦେଇଛି ଆଉ ମୁଁ ଜାଳୁଛି ବୋଲି ତା ମନରେ ବି ବହୁତ ଖୁସି ଯେ ସିଏ ବି ଜାଳିବ ବୋଲି। ଦେଖନ୍ତୁ କେମିତି ସିଏ ଏମିତି ଅନେଇଛି। ସିଏ ବି ଗୋଟେ ଧପଧପି, ତ ମୁଁ ତାକୁ ଟିକେ ଜାଳିକି ତାକୁ ଦେଉଛି। ଦେଖ, ସିଏ ଉପରେ ପଡ଼ିକି ବି ସିଏ ବି ଷ୍ଟାର୍ଟ କରିଦେଉଛି କି ନା ନା, ମୋତେ ଦେବା ଦରକାର ନାହିଁ, ମୁଁ ଆପେ ଆପେ ଜାଳିବି। ଟିକେ ଚଗଲା କହିଥିଲି ନା ମୋ ପୁଅ, କିନ୍ତୁ ବହୁତ ହିଁ ଭଲ ପିଲାଟେ ସେ। ମା ପୁଅ ଆମେ ଯେଉଁଠି ଥିବୁ ସେଠି ତ ଯେମିତି ହେଲେ କିଛି ନା କିଛି ଗୋଟେ ହେବ। ତାପରେ ଦେଖନ୍ତୁ ସେ କେମିତି ହେଉଛି, କେବଳ ତାକୁ ହିଁ ଦେଖନ୍ତୁ ନହେଲେ କେମିତି ଚଗଲା ପିଲାଟି ସେ। ମାନେ ମେନ୍ କରି ଧପଧପି ଜାଳିବ ବୋଲି ସିଏ, ମୁଁ ଦୁଇ ହାତ ଯାଉଛି, ସିଏ ଦେଖନ୍ତୁ ସେ କେମିତି ସେଇଟାକୁ ସେ ଟୋଟାଲ୍ ଆଣିକି ସିଏ ବି କହୁଛି ମୁଁ ବି ଲଗେଇବି। ଏମିତି ଏମିତି ହଲେଇ ହଲେଇ ଲାଷ୍ଟକୁ ସେ କ'ଣ କରିବ, ସେଇଟାକୁ ହିଁ ଭାଙ୍ଗିଦେବ। ତାକୁ ଖୋଲି ହିଁ ସାରିଲାଣି ସେ।
ଆମ ଘରେ
ଆହୁରି ବି ବହୁତ ସାରା ଲୋକ ଅଛନ୍ତି ଆଉ ମୁଁ ତାଙ୍କୁ ତ ଭିଡ଼ିଓରେ ଆଣିପାରୁନି। ମେନ୍ କରିକି ସେମାନେ ନନା ଆଉ ସିଏ ତ ଟାଙ୍କିରେ ଅଛନ୍ତି। ଆଉ ସବୁ ଜେଜେ ଆଉ ଜେଜେମାଆଙ୍କ ଦେହ ତ ଭଲ ନାହିଁ, ସେମାନେ ଘର ଭିତରେ ଅଛନ୍ତି। ଆଉ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିକି ମୋ ପରିବାରରେ ସବୁ କିଏ କିଏ ଅଛନ୍ତି ମୁଁ ଯେମିତି ହେଲେ ବି ଆପଣଙ୍କୁ ଦେଖେଇବି। ମୋତେ ସବୁଠୁ ଏଇ ଫେଷ୍ଟିଭାଲଟା ବହୁତ ଭଲ ଲାଗେ, କାହିଁକିନା ସବୁ ଘର ପୁରା ଟୋଟାଲ୍ ପରିଷ୍କାର କରାଯାଏ। ଆଉ ମାନେ ରାତିର ତ ଭିୟୁଟା ଦେଖିବାକୁ ବହୁତ ହିଁ ଭଲ ଲାଗେ। ସବୁଆଡ଼େ ପୁରା ଲାଇଟ୍ ଆଉ ବହୁତ ହିଁ ସୁନ୍ଦର ଲାଗେ। ଏପଟେ ମୋ ବାବା ପାଖରେ ବସିକି ସେ ଯେଉଁ ଧପଧପି ଧରିଥିଲା ତାକୁ ଟୋଟାଲ୍ ବାହାର କରିସାରିଲାଣି। ତାପରେ ମୁଁ କ'ଣ କରିବି, ପୁଣି ତାଠାରୁ ଆଣିକି ପୁଣି ସେ ଧପଧପିଟା ତାକୁ ପୁଣି ତା ଭିତରେ ପସେଇଲି। ତାକୁ ତ ନଦେଲେ ସିଏ ତ ଛୋଟ ପିଲା, ବୁଝିବା ପିଲା ସେ ନୁହେଁ। ଲାଷ୍ଟକୁ ମୁଁ ପୁଣି ତାକୁ ପସେଇକି ପୁଣି ତାକୁ ଧରେଇଦେଲି। ଆଉ ଆମେ ସବୁ ଜାଳି ସାରିଲା ପରେ ସବୁ ଅବସ୍ଥା ଏବେ ଏମିତି ହେଇଯାଇଛି, ତାକୁ ପୁଣି ପରିଷ୍କାର କରିବାକୁ ପଡ଼ିବ। ଯାହା ହଉ ପଛେ ବର୍ଷକୁ ତ ଥରେ ଆସେ, ତ ପୁରା ଭଲସେ ହିଁ ସେଲିବ୍ରେଟ୍ କରିବା ଦରକାର। ତାପରେ ଆଉ ମୁଁ ଏଠି ୱେଟ୍ କରୁଛି ତାଙ୍କୁ, ସିଏ ଆସିଲା ବେଳେ ଆକାଶ ଦୀପ ଆଣିବେ। ଆଉ ଆମେ 2 ଜଣ, ମୁଁ କେବେ ବି ଆକାଶ ଦୀପ ଲଗେଇନି, ତ ଏଇଟା ମୋର ଫାଷ୍ଟ ଟାଇମ୍ ଆମେ 2 ଜଣ ଆକାଶ ଦୀପ ଲଗେଇବୁ। ସେଥିପାଇଁ ମୁଁ ତାଙ୍କୁ ଅନେଇକି ବସିଛି ସେ କେତେବେଳେ ଆସିବେ। ତ ମୁଁ ସେମିତି ବାଟକୁ ଚାହିଁକି ବସିଛି, ସେ କେତେବେଳେ ଆସିବେ ଆଉ ଆମେ 2 ଜଣ ମିଶିକି ଆକାଶ ଦୀପ ଲଗେଇବୁ। ସେ ଆସିଗଲେ, ତାପରେ ମୁଁ ବହୁତ ଖୁସି ହେଇଗଲି, କାହିଁକିନା ଆମର ଏଇଟା ଫାଷ୍ଟ ଥିଲା ନା, ତ ଆମେ 2 ଜଣ ଲଗେଇଦେଲୁ ଆଉ ଫଟୋ ବି କିଛି ଉଠେଇଦେଲୁ। ତାପରେ ଆମେ ତାକୁ ପୁରା ଛାଡ଼ିଦେଲୁ। ଦେଖନ୍ତୁ କେମିତି ଉପରକୁ ଉପରକୁ ଉଠି ଯାଉଛି। ମୁଁ ତ ସେମିତି ଅନେଇଥିଲି, କାହିଁକିନା କେତେ ଦୂରକୁ ସେ ଯାଉଛି କି। ତ ଏଠି ଆଉ ଗୋଟେ ବି ଆଣିଥିଲେ ଏଠି ମଝିଆ ନନା, ଆଉ ସିଏ ବି ସେଇଟାକୁ ବି ସେ ଛାଡ଼ିଲେ। ତ ଦୁଇଟାକୁ ଦେଖି ଦେଖି ମୁଁ ସେମିତି ରହିଲି। ତ କେମିତି ମୋ ଭିଡ଼ିଓ ଲାଗିଲା ତ କମେଣ୍ଟରେ କହିବେ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।